ଭଦ୍ରକ ଜିଲ୍ଲା ଆଗରପଡା ଥାନା ଅଧୀନ ଅଣିଜୋ ତାରିଣୀ ମନ୍ଦିରଠାରେ ଚକ୍ରାପାଢି ଗ୍ରାମର ସମାଜସେବୀ ଗୋଲକ କୁଣ୍ଡୁ, ଅଗଣି ସାହୁ, ମନ୍ଦିର ପରିଚାଳନା କମିଟିର ଶିରିଷ ଚନ୍ଦ୍ର ବେହେରାଙ୍କ ମିଳିତ ଉଦ୍ୟମରେ ଦିବ୍ୟାଙ୍ଗ ବର ଓ କନ୍ୟାଙ୍କ ବିବାହ କାର୍ଯ୍ୟ କରାଯାଇଛି। ସରମରା ଗାଁର ସ୍ୱର୍ଗତ ଅନାମ ବିଶ୍ୱାଳ ଓ ବାସନ୍ତୀ ବିଶ୍ୱାଳଙ୍କ ଦିବ୍ୟାଙ୍ଗ କନ୍ୟା ଝରଣା ପିତାମାତାଙ୍କୁ ହରାଇଥିଲେ। ସେ ତାଙ୍କ ମାମୁଁଘର ଚକ୍ରାପାଢି ଗାଁର ହରିହର ନାୟକଙ୍କ ଘରେ ରହିଆସୁଥିଲେ। ବିବାହ ବୟସ ହେବାରୁ ବିବାହ ପାଇଁ ମାମୁଁ ମାଇଁ ଚିନ୍ତିତ ଥିବାବେଳେ ସମାଜସେବୀଙ୍କ ଉଦ୍ୟମରେ ସେହି ଗାଁର ସୁରେନ୍ଦ୍ର କୁଣ୍ଡୁଙ୍କ ପୁଅ ଦିବ୍ୟାଙ୍ଗ କୈଳାସଙ୍କ ସହିତ ପ୍ରସ୍ତାବ ପକାଇ ବିବାହ କରାଇଛନ୍ତି। ଏହି ବିବାହ କାର୍ଯ୍ୟ ଶୋଭାଯାତ୍ରାରେ ବରକନ୍ୟା ତାରିଣୀ ମନ୍ଦିରରେ ପହଞ୍ଚି ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜଣାପଡ଼ିଛି। ବରକର୍ତ୍ତା ନାରାୟଣ କୁଣ୍ଡୁ ଓ କନ୍ୟା ପକ୍ଷରୁ ମାମୁଁ ରାମଚନ୍ଦ୍ର ନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ରାଜକିଶୋର ଜେନା, ରବିନାରାୟଣ ବେହେରା, ବଳରାମ ସାହୁ, ବିଷ୍ଣୁମୋହନ କୁଣ୍ଡୁ ପ୍ରମୁଖ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ଝିଆରୀ ତାର ବାପା ମା କେହି ନାହାନ୍ତି, ଆଉ ଛୁଆଟି ଦିନ ବାପା ମା ମରିଯାଇଛନ୍ତି। ସେ ମାମୁଁ ଘର ପାଖରେ ଥିଲେ। ଆଜି ତାରିଣୀ ମନ୍ଦିର, ଅଣିଜୋ ତାରିଣୀ ମନ୍ଦିରକୁ ବିବାହ ପ୍ରସ୍ତାବ ଗୋଟେ ଜୁଟିଲା। ମାମୁଁ ମାଇଁ ଠିକ୍ ଠାକ୍ କରିଦେଲେ। ଠିକ୍ ଠାକ୍ କରିଦେଲା ପରେ ଆଜି ବାହାଘର ଡେଟ୍ ହେଲା।
ଆଚ୍ଛା, ଦି ଜଣ ଦିବ୍ୟାଙ୍ଗ?
ଦୁଇ ଜଣ ଦିବ୍ୟାଙ୍ଗ।
ଝିଅର ଆକ୍ଚୁଆଲି କ'ଣ ଦୋଷ ଅଛି ଆଉ ପୁଅର କ'ଣ ଦୋଷ?
ଝିଅ ଟିକେ ହାଉଡ଼ି ରକମର, ବ୍ରେନ୍ ଦୋଷ। ଆଉ ଝିଅ ତ ପୁଅ ପିଲା ହେଉଛି ଟିକେ ଗହନ ଖଣ୍ଡିଆ ଆଉ।
ନାଁ ହେଉଛି ବିଷ୍ଣୁମୋହନ କୁଣ୍ଡୁ।
ଆଚ୍ଛା, ଏଇ କୈଳାସ କୁଣ୍ଡୁ ତମର କ'ଣ ହେବେ?
ମୋର ସାନ ଭାଇ। ତାଙ୍କର ହେଉଛି ଇଏ ହେଉଛି ମା ପେଟରୁ ଆଉ ଆରମ୍ଭରୁ ତାଙ୍କର ଗହନ ଖଣ୍ଡିଆ। ଆମେ ଚେଷ୍ଟା କରିଥିନୁ, ଭାଇମାନେ ସବୁ ଅପରେସନ୍ ବି କରିଥିନୁ ଯେ କଥା କହିବେ ବୋଲି, କଥା କହିପାରୁନାହାନ୍ତି। ଆଉ ଆମେ ତାଙ୍କ ପାଖକୁ ଚାହୁଁଛୁ ସେ ଦୁଇଟା ଛୁଆ ଯେମିତି ବା ମୋ ସାନ ଭାଇ ପ୍ଲସ୍ ଯେଉଁ ମୋର ସାନ ବୋଉ ହେଲେ ଆଜି, ତାଙ୍କୁ ଗୋଟେ ବଡ଼ ଭାଇ ଦୃଷ୍ଟିରୁ, ବାପ ତୁଲ୍ୟରୁ ତାଙ୍କୁ ଗୋଟେ ଯୋଗାଯୋଗ କରିକି ତାଙ୍କୁ ହାତକୁ ଦୁଇ ହାତ କରିଛି।
ଛୁଆ, ଦିଟା ଛୁଆ କିଏ ଆଉ?
ଆଉ ଭବିଷ୍ୟତ ପାଇଁ ମୋ ଗାଁକୁ ନେଇକି ବି ଗାଁ ଲୋକ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଗୋଟେ ମତାମତ ମିଳିଛି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ସାନ ଭାଇର ଆଜି ସକ୍ସେସଫୁଲ୍ କାମ ହେଉଛି ଆଉ।
ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।